ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତାହେଲେ ଜେଲ୍ ଯିବାକୁ ଯାଉଛନ୍ତି ଅଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ସେ କ'ଣ ପାଇଁ ଜେଲ୍ ଯିବେ, ସେ କ'ଣ ଭୁଲ କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 90 ଦଶକରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଥିଲେ ସିଦ୍ଧାନ୍ତ ମହାପାତ୍ର। ତ ବର୍ତ୍ତମାନ ସମୟରେ ସେ ଓଡ଼ିଆ ଫିଲ୍ମ ଗୁଡ଼ିକରେ ଅଭିନୟ କରିଛନ୍ତି। ତା ଛଡ଼ା ସେ କିଛି ଓଡ଼ିଆ ସିରିଏଲ୍ ବି ମଧ୍ୟ ଅଭିନୟ କରିଛନ୍ତି, ଯାହାକି ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ବି ଆସିଛି। ତ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର ଦାଦାଗିରି ରିଆଲିଟି ଶୋ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଆଉ ଏହାଛଡ଼ା ସେ 2004 ମସିହାରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ ଆଉ ବର୍ତ୍ତମାନ ତାଙ୍କର ଦୁଇଟି ପୁଅ ଓ ଝିଅ ଅଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର ଜେଲ୍ ଯିବା ପାଇଁ ଚାହୁଁଛନ୍ତି। ତାହେଲେ ସେ ଗୋଟିଏ ଓଡ଼ିଆ ଫିଲ୍ମର ସୁଟିଂ କରୁଛନ୍ତି ଆଉ ଏହି ଫିଲ୍ମରେ ବାବୁସାନ ବି ମଧ୍ୟ ତାଙ୍କ ସହିତ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଫିଲ୍ମରେ ସିଦ୍ଧାନ୍ତଙ୍କୁ ଜେଲ୍ ହୋଇଛି ଆଉ ଜେଲ୍ରୁ ମୁକୁଳିବା ପାଇଁ ବାବୁସାନ ବହୁତ ପରିଶ୍ରମ କରୁଥିବାର ନଜର ଆସିଛନ୍ତି। ତାହେଲେ ନିଜର ରିଲ୍ ଲାଇଫ୍ରେ ଜେଲ୍ ଯାଉଛନ୍ତି ସିଦ୍ଧାନ୍ତ। ତାହେଲେ ଆପଣମାନେ ସିଦ୍ଧାନ୍ତଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଜଣେ ରାଜନେତା ବି ମଧ୍ୟ ରହିସାରିଛନ୍ତି ଆଉ ଏହାଛଡ଼ା ସେ ବର୍ତ୍ତମାନ ସମୟରେ ଅଭିନେତା ଆଉ ଅଭିନୟ ବି କରିଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ସିଦ୍ଧାନ୍ତଙ୍କୁ 57 ବର୍ଷର ବୟସ ହୋଇଯାଇଛି ଆଉ 57 ବର୍ଷ ବୟସରେ ବି ମଧ୍ୟ ସେ ଅଭିନୟ କରୁଛନ୍ତି। ଦୀର୍ଘ 30 ବର୍ଷ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।